ଧାମନଗରରେ ବିଜେପି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆରମ୍ଭ ହୋଇଥିବା ଓଡ଼ିଶା ସାହିତ୍ୟ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମ ପ୍ରଥମ ଅଧିବେଶନରେ ଏକବିଂଶ ଶତାବ୍ଦୀରେ ନେତାଙ୍କ ଭୂମିକା ଉପରେ ଆଲୋଚନା ହୋଇଥିଲା। ଆଲୋଚନା ଶେଷରେ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ର ସମ୍ପାଦକ ପ୍ରଭୁ ଚାୱଲା ଧାମନଗର ଉପନିର୍ବାଚନର ଫଳାଫଳ କ'ଣ ହେବ ସେ ନେଇ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ, ଆସନ୍ତାକାଲି ଫଳାଫଳ ପ୍ରକାଶ ପାଇବ ଏବଂ ଆମେ ଜିତିବୁ। ଏଥିସହିତ ସେ କହିଛନ୍ତି, ଆମ ସଂସ୍କୃତି ଉପରେ ଆଲୋଚନା ହେଲେ ଦେଶ ଏବଂ ରାଜ୍ୟ ପାଇଁ ଶୁଭଙ୍କର ବାର୍ତ୍ତା।
ଆମ ରାଜ୍ୟ ଓଡ଼ିଶାରେ ଲଗାତାର 10 ବର୍ଷ ହେଲା ଲିଟରାରୀ ଫଙ୍କସନକୁ ଆୟୋଜନ କରିକି ଆମ ରାଜ୍ୟର ଗୌରବକୁ ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇଥିବାରୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଗ୍ରୁପକୁ ମୁଁ ଧନ୍ୟବାଦ ଦେଉଛି। ଆମ ରାଜ୍ୟର ପୁଞ୍ଜି ହେଲା ସାହିତ୍ୟ, ଭାଷା, ସଂସ୍କୃତି। ଏଭଳିଆ ସାହିତ୍ୟ ଅସରରେ ଯେତେବେଳେ ଦେଶ ବାହାରୁ ଅନେକ ବିଜ୍ଞ ବିଦ୍ୱାନ ଲୋକମାନେ ରାଜ୍ୟକୁ ଆସନ୍ତି, ରାଜ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରନ୍ତି, ଦେଶର ପ୍ରାସଙ୍ଗିକ ବିଷୟଗୁଡ଼ିକ ଉପରେ ଆଲୋଚନା କରନ୍ତି, ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ଉପରେ ଆଲୋଚନା କରନ୍ତି, ସେତେବେଳେ ଆମ ସ୍ଥାନୀୟ ସମାଜ ତାର ଲାଭ ପାଏ।